ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ନୂଆ ଭିଡ଼ିଓ ମାନେ ଏଇଟା ହେଲା ରଜର ଭିଡ଼ିଓ। ଦେଖନ୍ତୁ, ରଜ ମଉଜ କେମିତି ପାଳନ କରାଯାଉଛି। ମୋ ପଛପଟେ ବଡ଼ ଦୋଳି ଲାଗିଛି। ଦେଖନ୍ତୁ, ଏଇ ଦୋଳିରେ ବସିକି ବଢ଼ିଆ ଲୋକମାନେ ସବୁ ମଜା ନେଉଛନ୍ତି। ଦେଖନ୍ତୁ, ବୁଲି ବୁଲିକି ଟିକେ ଦେଖନ୍ତୁ। ରଜ ହେଉଛି ଆମର ଓଡ଼ିଆମାନଙ୍କର ଗୋଟେ ଗଣପର୍ବ। ଦେଖନ୍ତୁ, ଏଠି ପୁଅ ଝିଅ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସିକି ଏଇ ପଡ଼ିଆରେ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଏଇ ରଜ ମହୋତ୍ସବକୁ ଉପଭୋଗ କରୁଛନ୍ତି। ମୌସୁମୀର ଆଦ୍ୟ ସ୍ପର୍ଶରେ ଆର୍ଦ୍ର ହୋଇଛି ମାଟି। ମାଟିର ଭୁରୁ ଭୁରୁ ଗନ୍ଧ ମହକେଇ ଦେଉଛି ଗାଁ ମାଟି। ପଲ୍ଲୀବାଳା ସଜେଇ ହେଉଛି କୁଙ୍କୁମ ଆଉ ଚନ୍ଦନରେ, ଅଳତା ଆଉ ମେହେନ୍ଦିରେ। ଫସଲ ଉତ୍ପାଦନ ଭଳି ଗୁରୁତ୍ୱପୂର୍ଣ୍ଣ କୃଷି ପର୍ବରେ ଆରମ୍ଭରୁ ମାଟିକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବା ପାଇଁ ଏହି ପର୍ବର ପରିକଳ୍ପନା। ଭୂଇଁରେ ଖାଲି ପାଦରେ ଚାଲିବା ମନା, କର୍ଷଣ ବି ମନା। ମୌସୁମୀର କଅଁଳ ଛୁଆଁ ଶିହରିତ କରେ ମାଟିକୁ। ମାଟି ଓ ମୌସୁମୀର ମିଳନ ପର୍ବ ରଜ। ପୃଥିବୀର ମାତୃତ୍ୱ କାମନା କରି ସୃଷ୍ଟିର ଜୟ ଗୀତିଗାନ କରୁଛି କୃଷକ। ଆଦ୍ୟ ଆଷାଢ଼ର ପ୍ରଥମ ବର୍ଷାରେ ପୃଥିବୀ ଋତୁମତୀ ହୋଇଥିବାରୁ ଖୁସିରେ ଉତ୍ସବମୁଖର ହୋଇଉଠୁଛି ସବୁଆଡ଼େ। ଶରୀର ପାଇଁ ବିଶ୍ରାମ ଆଉ ମନ ପାଇଁ ଆନନ୍ଦର ଅବସର ଏହି ରଜ ପର୍ବ। ଦଳିରେ ଛୁଟୁଛି କୁଆରୀଙ୍କ ରଜଗୀତର ଲହରା ସ୍ୱର। ପୋଡ଼ପିଠା ଖାଇ ଗାଁ ବୁଲା, ଅଳତା ଲଗା ସହ ରଜପାନ ଖାଇ ଓଠ ରଙ୍ଗେଇବାର ଏଇ ଏକ ଭିନ୍ନ ମୌକା। ଏହି ପର୍ବରେ ପରିବାରର ଲୋକେ କି ଆତ୍ମୀୟ ସ୍ୱଜନ ଯିଏ ଯେଉଁଠି ଥିଲେ ବି ଫେରି ଆସିଥାନ୍ତି ଘରକୁ। ବନ୍ଧୁବାନ୍ଧବଙ୍କର ଗହଳି ଆଉ ହସ କୌତୁକର ଆସର ଭୁଲେଇ ଦିଏ କର୍ମମୟ ଜୀବନର ଅବସାଦକୁ। ମୌସୁମୀର କଅଁଳ ଛୁଆଁ ଶିହରିତ କରେ ଶରୀରକୁ।
ରଜର ଶେଷ ଦିନରେ ଠାକୁରାଣୀ ଗାଧୁଆରେ କାଠପିଢ଼ା ଉପରେ ଶିଳପୁଆ, ଲଙ୍ଗଳ ଲୁହା ଓ ବିଭିନ୍ନ ଉପକରଣ ରଖି ତା ଉପରେ ହଳଦୀ ପାଣି ଢାଳି ଭୋଗରାଗ ସହ ବାସୁମତୀ ସ୍ନାନ କରାନ୍ତି। ଏହାପରେ ହିଁ ପବିତ୍ର ଏବଂ ଉତ୍ପାଦନକ୍ଷମ ହୁଏ ଧରିତ୍ରୀ। ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବୁଲି ବୁଲିକିରି ଆପଣମାନଙ୍କୁ ରଜ ଯାହା ଯେତିକି ସବୁ ଆମର ଏଇ ଫିଲ୍ଡ ଉପରେ ହେଉଥିଲା, ମୁଁ ଆପଣଙ୍କୁ ବୁଲିକି ଦେଖେଇ ଦେଇଛି।
ସ୍ୱାଗତ କରନ୍ତୁ। ଆପଣମାନଙ୍କର ବନ୍ଧୁମାନଙ୍କ ପାଇଁ ଖାଲି ରଖିଛନ୍ତି, ତାଙ୍କୁ ଫୋନ କରି ଡାକନ୍ତୁ।
ଦେଖନ୍ତୁ। ଆଜି ତ ସଂକ୍ରାନ୍ତି। କାଲି ପ୍ରଥମ ରଜ ଥିଲା, ଆଜି ସଂକ୍ରାନ୍ତି, ପୁଣି ଆଉଥରେ କାଲିକି ଅଛି ଶେଷ ରଜ। ଏଇ ପ୍ରୋଗ୍ରାମ 2-3 ଦିନ ପର୍ଯ୍ୟନ୍ତ ଚାଲି ରହିବ। ଆସନ୍ତୁ, ଆପଣ ବି ଏନ୍ଜୟ କରିବେ। ଧନ୍ୟବାଦ।